ଆଜ୍ଞା।
ଏବେ ଆମେ ରେଡ଼ି ହେଇଗଲୁ, ବାହାରିଗଲୁ ବୁଲିବା ପାଇଁ ଯିବା। ଏଇଟା ହେଉଛି ମୋର ଆଉଟଫିଟ୍, ଏଇଟା ମୁଁ ସବୁ।
ମୁଁ କନା ସେ ଘରୁ ଲାଇଟ୍ ଚାଲ।
ଏଗୁଡ଼ା କ'ଣ ରଖିଲନି? ଏଇଠି କ'ଣ ପଡ଼ିଥାଉ?
ହଁ, ଚାବି ନେଇ ପଳେଇବ।
ଦେଖ, ଏଇଠି ଛିଡ଼ା ହବ। ଦେଖାଯାଉଛି ପୁରା?
ହୁଁ।
ଏଇଠି ଦେଖାଯିବ ପୁରା, ଦେଖାଯାଉଛି।
ହୁଁ, ଆଜ୍ଞା।
ହେଲା, ହଉ, ଠିକ୍ ଅଛି।
ଚାଲ।
କ'ଣ କହୁଛ? ଖାଇବନି ନା? ଖାଇଦବା ନା? ଖାଇବନି? ଖାଇଦବ ନା? କ'ଣ କହୁଛ?
ବୁଲିବାକୁ ଯିବା।
ଏବେ ବାହାରିଲୁ। ଏବେ କେତେ ହେଇଛି?
9:05। 9:05। ଟିକେ ଖାଇଦେବା ବ୍ରେକଫାଷ୍ଟ।
ଖାଇଦେଇ, ବ୍ରେକଫାଷ୍ଟ ଖାଇଦେଇକି ଯିବା।
ଚାଲ। ବ୍ରେକଫାଷ୍ଟ କ'ଣ ଅଛି, ଚାଲ।
ବାବା, ମୋ ଭିଡ଼ିଓ ଦିଅନ୍ତୁ, ବସ୍ ଦିଅ ମୋର।
ସେ ଉଠେଇ ଦେବେନି।
ଖାଇଦିଅ, ବଢ଼ିଆ ଟେଷ୍ଟ। ଏବେ ଖାଇବ ନା ନାହିଁ?
ସବୁଠାରୁ ନମ୍ବର ୱାନ୍ ଦହିବରା ହେଉଛି ବିକଳ ଘର।
ତାର ଭଲ। ଏ ଅଧା ଅଧା ଖାଇସାରିଲେଣି, ଆଣିଲ। ଖାଇବୁ, ବଢ଼ିଆ ଲାଗୁଛି।
ସିଏ ଅନେକ ଅଛି। ସେଠି ନଗଲେ ତୋତେ ମିଳିବନି କହୁଛି। ତୁ ଅନେଇ ତୋ ପାଇଁ ଅଲଗା ୱେଟ୍ କରିବାକୁ ପଡ଼ିବନି କହୁଛି। ସେଠି ନଗଲେ ସେଇଠି ସେମାନେ ନେଇକି ଯାଉଛନ୍ତି।
ବୋଉ ଗଲା, ତା ପାଇଁ ଗୋଟେ ଦୋସା ମାଗି ନେଇ ଆସିବ।
ଦହିବରା ଭଲ ଅଛି, ଦହିଟା ଦଉଛି, ଭଲ ଅଛି।
ବାବା, ଇଡଲି ବଢ଼ିଆ ଲାଗୁଛି।
କହୁଛି ତ, ସେଇଟା ହିଁ ତ।
ସେ ପ୍ଲେଟ୍ରେ ଦେ, ପ୍ଲେଟ୍ରେ ଦେ, କିଛି କର। ଖାଇବ, କାଲି ଖାଇଥିଲା। ଖାଇବ, ଖାଇବ, ଦେଖ ଦେଖ ଦେଖ। କାଲି କିନ୍ତୁ ଖାଇଥିଲା।
ତାତିଛି, ସେ ଖାଉନି। ଗରମ ପାଇଁ ସେ ଖାଉନି। ଜୋର ଗରମ ଅଛି। ଏ ଫାଇନାଲି ଖାଇଲା। ଗରମ ଅଛି, ହଁ, ତା ତଣ୍ଟି ପୋଡ଼ି ଯାଉଛି। ଆଁ? ଥଣ୍ଡା ହେଲେ ଖାଇବା, ଥଣ୍ଡା ହେଲେ। ଜୋର ଗରମ ଅଛି ନା, ଖାଇବାନି। ଖାଇଦେଲା ଏବେ। ଏ ଗରମ ଅଛି ବା, ଗରମ ଅଛି। ହେଲା, ପୁରା ଖାଇଦେଲା।
କେତେ ହେଲା, କେତେ ହେଲା? 26ଟା ଟୋଟାଲ।
ଟୋଟାଲ।
26ଟା ବରା।
ବରା ପୁରୀ।
26ଟା, ଚାରିଟା ଦହିବରା ଆଉ ରାକେଶର।
ଚାରିଟା ଦହିବରା।
ରାକେଶର ଦୋସା। ଟୋଟାଲ ନାହିଁ। ମାରିବ ମୁଣ୍ଡିଆ।
ଏଇଟା ହଉଛି କଫି ବଗିଚା, ଦାରିଙ୍ଗବାଡ଼ି।
ଡୋର ପକେଇଛ ତ?
ଏଇଟା ଡୋରଟା।
ଗାଡ଼ି ଗାଡ଼ି ଗାଡ଼ି।
ଚାଲ, ଧରଲ ବାବା। କଣ ହେଲା?
ଟିକେଟ ଆଣିଲ, ଚାଲ।
ଆମ କଣ ତଳକୁ କର, କ୍ୟାମେରା ତଳକୁ କର। ହଁ, ଠିକ ସେ ଧର।
ଚାଲ ଚାଲ।
ନା, କଫି ଅଛି, ଲୋକାଲ କଫି।
ଏ ଆସେ। ଆମର ପାଞ୍ଚ ଜଣ।
ତାଙ୍କୁ ଡାକୁନୁ ଦି ଜଣ।
କଣ କହୁଛି?
ହଉ, ଏଇଟା ଅଛି।
ଏଇ ତୁ ଇଆଡ଼େ ଟିକେ ସାଇଡ଼ରେ ରହ।
ହଁ, ଚାଲ।
ଏ ହଳଦୀ।
ହଳଦୀ ଚାଷ।
କଫି ଗଛ କାଇଁ?
କଫି ଗଛ ଥିବ ନା, ଭିତରକୁ ଗଲେ ଜଣା ପଡିବ। ମୋ ଆସ। କୋଉଟା ବାଜୁଛି?
ମୋବାଇଲ
କ୍ୟାମେରା ଲାଗିଛି।
ମୁଁ ଗୋଟେ ତୋଳିକି ଦେଖିବି ନା।
ହଁ, ମୁଁ ତୋଳି ଦେଖୁନ, ଏଇଠି ଅଛି।
ଏଇଠି କ୍ୟାମେରାଟା ସେଇଠି।
ଏଇଠି ଅଛି ତ।
ଏ ମନା କରୁଛି ସେ।
ଦେଖିପାରିବୁ ନା ଆମେ ଆକ୍ଚୁଆଲି?
ଏଗୁଡ଼ା ହିଁ କଫି।
ଚାଲ।
ଏଇଟା ମୋର ଦେଖା ତ, ଏଇଟା। ଏଇ ହଉଛି କଫି। ଇଏ ଶୁଖିବ, ଏ ଜିନିଷ ୟାକୁ ଇଏ କରାହବ।
ଆଉ ଦେଖା ନା, କ୍ୟାମେରା କଣ ଲାଗିଥିବ।
ଏଇଟା ହଉଛି କଫି। ଦେଖ ଦେଖ, ଠିକ ଅଛି। ଆଁ, ଦେଖିପାରୁଛୁ? ଦେଖାଯାଉଛି।
ଦେଖ ୟୁଟ୍ୟୁବ।
ଆଉ
ଦବା।
କେତେ ସାରା କଫି, ପୁରା ଭର୍ତ୍ତି, ପୁରା ଭର୍ତ୍ତି ଆ ଭିତରେ କଫି। ଆଉ ସେଇଟା ହଉଛି ବ୍ଲାକ୍ ପେପର ଗଛ।
ମାନେ ଗୋଲମରିଚ ଗଛ।
ନାଇଁ, ହୁଁ, ଗୋଲମରିଚ ଗଛ। ସେଇଟା କଣ ଲିମ୍ବ ପତ୍ର ଗଛ ନା କଣ ସେଇଟା?
ଦେଖ ଦେଖ ଦେଖ।
ଆସନ୍ତୁ ବୁଲିଯିବା,
କେତେ ସାରା କଫି।
ଦେଖ।
ଆସନ୍ତୁ ବୁଲିଯିବା ଦାରିଙ୍ଗବାଡ଼ି, ଓଡ଼ିଶାର।
ମାନେ ଆମ ଓଡ଼ିଶାରେ ଏମିତି ବି ଅଛି ଦାରିଙ୍ଗବାଡ଼ି।
ହଁ, ଓଡ଼ିଶାର ସବୁଠାରୁ।
କଣ ଏତେ ସାରା କଫି ହେଇଛି ଓଡ଼ିଶାର ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ମାନେ ଆମ ଓଡ଼ିଶା ଭିତରେ ଏତେ ସାରା coffee.
Huge, huge coffee, huge coffee.
Huge ମାନେ ଭର୍ତ୍ତି ପୁରା କଫିର, ପୁରା ଭର୍ତ୍ତି। ମାନେ ଦେଖିପାରୁଥିବେ ଏତେ ସାରା ଏଇ ସେଇ କଫି, ଏଇ Coffee and black pepper କେତେ ସାରା ନା, କେତେ ସୁନ୍ଦର ଲାଗୁଛି।
Coffee and black pepper.
ଏଇଠି କଫି ପିଇବାକୁ ମିଳିବ ନା ଆମକୁ?
ସିଓର.
ହୁଁ, ସେଠି ଯାଇ ପିଇବା କଫି। ଏଇଗୁଡ଼ା ସେପଟେ ନୁହଁ, ଗୋଟେ ଛିଣ୍ଡେଇ ପାରିବ।
ଚାଲୁନ।
ଏଇଟା ହଉଛି ଗୋଲମରିଚ।
ଏଇ ଗୋଟା, ହଁ, ବ୍ଲାକ୍ ପେପର, ବ୍ଲାକ୍ ପେପର ସେଟା।
ଚାଲୁନ।
ଏଇଟା ହଉଛି କଫି।
ହଁ, ତାକୁ ତୁମେ ଲଗେଇ।
କଣ ହେଇନଥିଲା?
ହଁ, ହେଇଥିଲା।
ଚାଲ। ଏଇ ଏତେ ବଡ଼ ଗାର୍ଡେନ ପୁରା, କେତେ 50 ଏକର ପାଖାପାଖି ନାଇଁ?
ହଁ।
ବହୁତ ଅଛି, ବହୁତ ହ୍ୟୁଜ। ମାନେ ମୁଁ ତ ସବୁ ବୁଲି ପାରିବିନି କି ମୁଁ ହଁ ବୁଲିକି ଦେଖେଇ ପାରିବି।
କଣ କେହି ବୋଲି ପାରିବେନି।
ମୁଁ ତ ଏମିତିରେ ଅଧା ଅଧା ଭିଡିଓ କରିକି ଯାଉଛି।
କେହି ବୁଲି, ତମେ ଦି ଜଣ ଚାଲ, ତମେ ଦି ଜଣ, ତମେ ଦି ଜଣ ଚାଲ।
ନା ନା, ସେ ଚାଲ।
ହଁ, ମୁଁ ତ ଏମିତିରେ ସବୁ କିଛି ଦେଖେଇ ପାରିବିନି, ଅଧା ଅଧା ଭିଡିଓ କରିକି ଦେଖେଇ ପାରିବି। ଆଉ ଏମିତିରେ ଅଧା ଅଧା ଭିଡିଓ ମୁଁ କରୁଛି, ପୁରା କରୁନି କୋଉଠି। ମୁଁ ଏତେ ଟାୟାର୍ଡ ହେଇଯାଉଛି କରୁନି। ବାପା, ଇଆଡ଼େ ଇଆଡ଼େ ଏତେ ଟାୟାର୍ଡ ହେଇଯାଉଛି ମୁଁ ଯେ ଭିଡିଓ ବି କରିପାରୁନି କୋଉଠି ନା।
ନା, ଆମେ ଚାଲିବା ପଡୁଛି ବହୁତ।
ଅଧା ଅଧା ଭିଡିଓ। ଆମେ ତ କିଛି ବୁଲିକିରି ଦେଖିବୁ, କେତେ ଭିଡିଓ କରିବ, ମନେ ହିଁ ପଡୁନି।
ବହୁତ ବିରାଟ ବଡ଼ ଏରିଆ।
ହଁ, ମନେ ହିଁ ପଡୁନି ଭିଡିଓ କରିବା ପାଇଁ କି। ଏତେ ବଡ ଯେ ମୁଁ ଚାଲି ଚାଲି ଥକିଯିବି, ଲାଷ୍ଟକୁ ଆଉ କରିପାରିବିନି ଭିଡିଓ। ଏଇଠି କ୍ୟାଫେଟା, ଏଇଟା ଦେଖ, ଏଇଟା ହଉଛି କଣ? ହଁ, କ୍ୟାଫେ ତ ଏଇଟା। ହଁ, ଏଇଠି ଟିକେ କଫି ପିଇବା।
ପିଇକି ବାହାର।
ହଁ, ଏଇଠି ମାରିବି ଫଟୋ। ରଖ। କିଛି ନାହିଁ, ରୁହ, ରଖିଲ। ଏଇଟା ହଉଛି କ୍ୟାଫେ। ଏଇଟା କେତେ ଖରା ବି ହଉଛି। କେତେ ସୁନ୍ଦର ଜାଗାଟା, ବହୁତ ବହୁତ ଭଲ ଜାଗାଟା ଏଇଟା ଗୋଟେ। କେହି ଜାଣିପାରିବେନି ଏଇଟା ଗୋଟେ ଓଡ଼ିଶା ବୋଲିକି। ଏଇ ଜାଗାଟା ପୁରା ଓଡ଼ିଶା ବାହାର ପରିକା ଲାଗୁଛି। କଣ କହିଲା? ଚାଲ।
କଫି ଅଛି? କେହି ତ ନାହାନ୍ତି। ଏ କ'ଣ ପିଇବା?
ଦେଖିଲୁ, ବ୍ଲାକ୍ ପେପର ବାହାରେ କେତେ ପଡୁଛି।
ଏଇଠି ସବୁ ଅଛି ଖେଳିବା ପାଇଁ, ଛୁଆଙ୍କ ପାଇଁ। ଏଇଟା ଛୁଆଙ୍କ ପାଇଁ ଖେଳିବା। ଯିବ।
ମନ୍ଦାସୁ।
ଓହୋ।
ନା, ବସ୍।
ଅଣ୍ଡା ସରିନି।
20 ଟଙ୍କା। ଭଲ କଫି ନା?
ଏବେ ଆମେ କ୍ୟାଫେରେ ଆସିକି ବସିଗଲୁ କଫି ପିଇବା ପାଇଁ।
ଏ ଭଲ ଟେଷ୍ଟ।
ତାଙ୍କ ଆରି ଭିତରେ କଫି ବନେଇକି ସେମାନେ ଦେବେ। ବହୁତ ବଢିଆ କଫି। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି କଫିଟା।
ବନାଅ। କେତେଟା ବନେଇବ କହୁନ?
ବନେଇ ସାର।
ପାଞ୍ଚଟା। ସେ ପିଇବ ତ? ବୋଉ ପଚାର।
ପିଇବ ନା? ହଁ।
ଆଗେ ଗୋଟେ ଟେଷ୍ଟ କର, ଗୋଟେ ଟେଷ୍ଟ।
ସିଏ ଭଲ କରିବେ, ସ୍ପେଶାଲ କରିବେ ସିଏ।
କପରେ ଦେବା ନାଇଁ, ଭଲସେ କରିକି ଦବା ପୁରା ଫୁଲ।
ଭଲସେ ଦେବେ ସିଏ।
ଉଠିବା ତ ଉଠିବା, ନ ଉଠିଲେ ଭଲ।
ହଁ, ଉଠ।
ପାଣି ଟିକେ ପିଇଦବ।
ଏଇଠି ବନଉଛି।
ବିକିଲୁ ନାହିଁ।
ଓ, ଏଇଠି ବିକୁନ ତ? ଏଇଠି ତମେ ବିକୁନ?
ଏଇ ଚା ଥଣ୍ଡା ହେଲାନି।
ରଖିବା କଥା, କଫି ସହିତ କଫି। ଆମ ୱିଥରେ ମା ହବ।
ଏବେ ଏବେ ହେଇଛି, ଏବେ ଏବେ ହେଇଛି।
ଓ, ଗୋଟେ ଏଠିକା ଜିନିଷ।
ଏ ଦେଖ, ଏଇଟା ହେଉଛି ପିଓର ଓରିଜିନାଲ କଫି। ଇଏ ହେଉଛି ତାଙ୍କର, ସେ ଭାଜିକି ୟାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣି ସେ ଲୋକଙ୍କୁ ଚା କରିକି ଦଉଛନ୍ତି। ଦେଖନ୍ତୁ।
ମାନେ କଫି ଭାଜିକି ଚା କରି ଦଉଛନ୍ତି?
ହଁ, ଏଇଟା ଭଜା ହେଉଛି ନା, ଭଜା ହେଇସାରିଲା
ଆରେ, କଫି ଭାଜିଲେ ତ କଫି ହବ, ଚା କେମିତି ହବ?
ନାଇଁ, ୟାକୁ ସେ କଫି କରି ଦଉଛନ୍ତି।
ହଁ, ସେଇଟା କଣ କଫି କରି ଦଉଛନ୍ତି, ଚା କରି ଦଉଛନ୍ତି କଣ?
ଦେଖନ୍ତୁ, ଇଏ ତାଙ୍କର ହେଉଛି ଓରିଜିନାଲ କଫି। ଆଉ ଏଇଟା ପ୍ରୋସେସ୍ ତାଙ୍କର ହେଉଛି, ଏଇଟାକୁ ସିଏ ଶୁଖେଇକି, ତାକୁ ଖରାରେ ଶୁଖେଇକି ତାପରେ ତାକୁ ସିଏ ଭାଜୁଛନ୍ତି। ଭାଜି ସାଇ ଭାଜି ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ ହେଉଛି।
କଫି ବନଉଛନ୍ତି।
ଗ୍ରାଇଣ୍ଡିଙ୍ଗ ହେଲା ପରେ କଫି ଏମିତି ହେଇ ଦିଆହେଉଛି।
ଏଇ କଫିଟା ଏଇଟା ଏଇଟା ଆମର ବନୁଛି।
ତାପରେ ଆମେ ତାକୁ ପିଇକି ସାରୁଛେ।
Pure original coffee.
Original. ଗୋଳେଇବି କେମିତି?
ତତେ ମୋର ପିଇ।
ନା, ଉପରେ ପକେଇ ବଢ଼ିଆ ଲାଗିବ।
ନା, ଏଇଟାରେ ଗୋଳେଇ ଦିଅ।
ଉପରେ ପକେଇଦେଲେ ବି ଭଲ ଲାଗିବ।
ନହେଲେ ଭଲ ଫ୍ଲେଭର ଆସୁଛି।
ନା, ପିତା ହବନି।
ନାଇଁ, ମୋର ଏଇଟା ମୁଁ ପିଇ ସାରିଲି। ବିସ୍କୁଟ ଖାଇବୁ? ତୁ ଏଠି ଖାଇଦଉଥିବୁ ସବୁ ଆଉ ମା ବେପାର କଣ କରିବେ? ଖାଇଦଉଥିବୁ ସବୁ।
ଆମେ
ମୋର ଆଡ଼େ।
ତମେ ଏଇଠି ରହୁଛ, ଏଇଠି ରହୁଛ ନାଇଁ?
ଏଇଟା ଖାଇବୁ।
ଗାଁ କୋଉଠି?
ଏଇ ସାଇଡ୍।
ସେ କହ, ଦେଖିଲ, ମୁଁ ଜାଣିଛି। ସେ କଣ କହିଲା? ଏଇଟା ଖାଇବୁ ମୁଁ।
ନାଇଁ, ଆଜ୍ଞା ମାନେ ବାଡେଇବେ ଝିଅ।
ହୁଁ, ଖାଇବୁ ସେଟା। ତ କେତେ ଥର ଖାଉଛୁ ଏଇଟା ଦିନକୁ କହ, ସତ କହ, ଦିନକୁ କେତେ ଥର ଏଇଟା ନେଇଯାଉ ସବୁ? ଦିନକୁ କେତେ ଥର ଖାଇ?
ଛୋଟ ଛୁଆ।
ଉଠି ପାରୁନଥିବ ତ।
ପାରୁଛି।
ତମେ ଏଠି କଣ ଦରମା ପାଉଛ ନା କେମିତି କଣ?
ଏଇଟା ଲୁଚେଇକି ତମେ ଖାଇଦିଅ ସବୁ ଯାକ।
ଯାହା ଇନକମ୍ ହେଲା ସବୁ ଆମର।
ଏଇଟା ଖାଇବ?
ଓ, ଏଇଟା ତମର, ଏଇଟା ଭଡା ନେଇଛ ନା?
ଏମିତି କହିନାହାନ୍ତି।
ତ ସେମିତି ଦେଇଛନ୍ତି ତମକୁ ନାଇଁ?
କଫି ଖାଇବି। ଏ କହୁଛି ମୁଁ ଏଇଟା ଖାଇବି। ଏଇ ସିଏ କହୁଛି ଏଇଟା ଖାଇବି, ଏଇଟା ଖାଇବି, ମୁଁ ଏଇଟା ଖାଇବି।
ମା ସରେଇଲା।
ଖାଇବ ତମେ ଏଇଟା? ଆଁ? ମନ ଛାଡୁନି। ତମେ ତ ଏଇଠି ରହୁଥିବ, କେତେ ଖାଇଦଉଥିବ ତ ସବୁ, ଖାଉନଥିବ?
ନାଇଁ, ସେ
କେତେ ଏଜର, କେତେ ଏଜର?
ଇଏ?
ହଁ, 3 ବର୍ଷ। ଆଁ? 2, 2 ତିନି।
ମନା କର, ମନା କର। ଦିଦି, ଆଉ ଗୋଟେ କଫି ନେବୁ?
ଏଇଟା କିନ୍ତୁ ବନା ହେଇଛି ଅରିଜିନାଲ କ୍ଷୀରରେ।
ଏମିତି ତମେ ଛୁଆମାନେ ଖାଇଦବ ଇଏ ବେପାର କଣ କରିବେ ଆଉ ବିକିବେ କଣ?
କଣ କହିଲ?
ଖାଇଲେ ବିକିବେ କଣ? ଆଉ ବିକିବ କଣ?
ସେ ଆଜ୍ଞା ମାନଙ୍କର ସେଇଟା ଦେଖୁନୁ କି?
କହିଦେ, କହ ମୁଁ ଯାହା ଖାଇଦେବି, ବଡ ହେଲେ ସବୁ ସୁଝିବି।
ନାଇଁ, ଏଇଟା।
ଏମାନେ ଏଇଠି ରହୁଛନ୍ତି କଣ?
ଏଇଟା।
ଏଇ ଦେଲେ, ଏଇ ଦେଲେ। ଏବେ ସେ ସେଇ
ନାଇଁ, ସେ ସେମିତି ମାନେ ଅଛି।
ଏବେ ଇଏ ଯା, ଏଇଟା ସେଇଆ ସେମ୍।
ଏଇଟା ଚିନି ପଡିଛି।
ହଁ, ଏଇ ଚିନି, ଏଇ ବା କେତେ ଚିନି ଲାଗିଛି।
ସେ ଆଜ୍ଞା ଅଛି, ଦେଖିଯା, ଚଷମା ବାଲା ଆଜ୍ଞା ଅଛି, ଦେଖିଯା।
ଡେଲି।
ଖାଇବୁ କି ନାଇଁ ତମେ?
ଦିଦି, ଗୁଟକା ଫୁଟକା ଆପଣ ରଖିଦେବେ ନା?
ନାଇଁ।
ଜିଦି ମାନେ
ଯୋଉଟା ଦେଖେଇବୁନି ଏଇଟା ଚକୋଲେଟ ହଉ କିମ୍ବା ବିସ୍କୁଟ। ମା ପାଖକୁ ଯିବୁ ତ?
ମା କୋଉଠି?
ମା ପାଖକୁ ଯିବୁ ହେଲେ ଦେବି, ନହେଲେ ନାଇଁ। ଯିବୁ ନା? ଯିବୁ କି କହ? କହ, ଯିବୁ କି ନାଇଁ? ନହେଲେ ତୋତେ
ବନ୍ଦ କରିଦେଲୁ।